ହାଏ ସାଙ୍ଗମାନେ, welcome my YouTube channel Odia YouTuber Sarojini. ତ ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଷ୍ଟାର୍ଟ ହେଇଛି ସେଇ ଚା ମାନେ ପଟ୍ରୁ, ମାନେ ଚା ଜାଗାରୁ ଷ୍ଟାର୍ଟ ହେଇଯାଇଛି ବ୍ଲଗ୍। ଆଜି ସେମିତି କିଛି ବ୍ଲଗିଂ ନାହିଁ, ସକାଳୁ ଭିଡ଼ିଓ ବି କିଛି ସେମିତି ନାହିଁ। ମୁଁ ଆପଣଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ କଥା ହେବି। ତ ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେଇ ବର୍ଷା ପାଗରେ ଚା ଟିକେ ଟିକେ ବ୍ରେଡ଼୍ ସେକିଦେବା। ଚାଲନ୍ତୁ, ମୁଁ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ହାତରେ ଫୋନ୍ ନା, ମାନେ କମ୍ଫର୍ଟେବଲ୍ ଲାଗୁନି ଯେଉଁ ଏ ହାତରେ ଏମିତି ଧରି କଲା ବେଳକୁ। ମୁଁ ଏଇଟା କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଇଏ କରିଦିଏ, ଗୁଡ଼ ଟିକେ ପକେଇଦିଏ। ଚାଲନ୍ତୁ ସାଙ୍ଗମାନେ, ଚା ନେଇ ଆସିଲି, ଖାଇଦିଏ ଟିକେ ନା, ଆପଣଙ୍କ ସହିତ କଥା ହେଉଛି। ଆଉ କୋଉ ମାନେ ବର୍ଷା ପାଗରେ ଦେଖନ୍ତୁ କେତେ ଜୋର ବର୍ଷା। ବର୍ଷା ପାଗରେ ଗରମ ଗରମ ଚା ସାଙ୍ଗରେ ବ୍ରେଡ୍ ଖାଇବାକୁ ମନ, ମୋତେ କମେଣ୍ଟ କରିକି କୁହନ୍ତୁ ସାଙ୍ଗମାନେ ଆପଣମାନେ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ପୁଣି ଥରେ କହିଦେଉଛି ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ କଥା ହେଉଛି କ'ଣ ନା, ଆଜି ମୁଁ ଭିଡ଼ିଓ କରିପାରିବି ନାହିଁ, କାହିଁକି ନା ଆପଣମାନଙ୍କ ଆଡ଼େ କାହା କାହା ଆଡ଼େ ବର୍ଷା ହେଇଛି କହିବେ। ଆମର କାଲି ରାତି ସାରା ବର୍ଷା ଛେଚିଛି। ମୋବାଇଲରେ ଚାର୍ଜ ନାହିଁ, 30% ଚାର୍ଜ ଅଛି। ତ ମୁଁ କହିଲି ଏମିତିରେ ଭିଡ଼ିଓ ଯାଉଛି, ଟିକେ କହିକି ଆଜି ପକେଇଦେବି। ସାଙ୍ଗମାନେ ୱେଟ୍ କରିଥିବେ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ମୋତେ ମିସ୍ କରୁଛନ୍ତି ନା ନାହିଁ କହିବେ, ଯେଉଁଦିନ ଭିଡ଼ିଓ ମୁଁ ନ ପକାଉଛି। ଆଉ ମୁଁ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ପକାଇବା ପାଇଁ, ତ ଯେଉଁଦିନ ନ ପକାଉଛି। ଆଉ ତ କଥା ଏଇଆ, ମୁଁ ଭିଡ଼ିଓଟା ଆଜି ପକେଇ ପାରିବିନି, କିଛି ରେସିପି ବି ସେୟାର କରିପାରିବିନି କି କୌଣସି ଭିଡ଼ିଓ ପକେଇବିନି, ଯେହେତୁ ମୋ ମୋବାଇଲରେ 30% ଚାର୍ଜ ଅଛି। ତ ରାତିରେ ଏମିତି ବର୍ଷା ଘଡ଼ଘଡ଼ି, ଏମିତି ବର୍ଷା ଘଡ଼ଘଡ଼ି, ମୁଁ ଭାବୁଛି ମୋ ଲାଇଫରେ ଫାଷ୍ଟ ବର୍ଷା ଘଡ଼ଘଡ଼ି ମୁଁ କାଲି ଦେଖିଛି। ତ ଲାଇନ୍ ତ ନାହିଁ, ଆସିବ କେତେବେଳେ ବି ମୁଁ ଜାଣିନି। ତ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ତ ମୁଁ କହିଲି ଟିକେ ମୁଁ କଥା ହେଇକି ଭିଡ଼ିଓଟା ପକେଇଦିଏ, ସାଙ୍ଗମାନଙ୍କୁ କହିଦିଏ ମୁଁ ଆଜି କିଛି ଭିଡ଼ିଓ ପକେଇ ପାରୁନି। ତ ବାହାରେ କେତେ ଜୋର ବର୍ଷା ଛେଚୁଛି ସାଙ୍ଗମାନେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ବର୍ଷା ପୁରା ହେଉଛି, କଣ୍ଟିନ୍ୟୁଅସଲି ପୁରା ବର୍ଷା ହେଉଛି। ଦେଖନ୍ତୁ ବର୍ଷା ଛେଚୁଛି। ବର୍ଷାରେ ଲାଇନ୍ ଆସିବ କି ନ ଆସିବ ମୁଁ ବି ଜାଣିନି। ଆଉ ଚା ଭାଇନା କରିଥିଲେ, ଚା ବ୍ରେଡ଼୍ ଖାଇଦେଇକି ମୁଁ ଏଇଠି ବସିକି ଟିକେ କଥା ହେଇଗଲି। କଥା ହେଇ ଭିଡ଼ିଓଟା ଟିକେ ପକେଇଦିଏ। ତ ଆପଣମାନେ କେମିତି ଅଛନ୍ତି କହିବେ, କାହା କାଆଡ଼େ ବର୍ଷା ହେଉଛି କହିବେ, ଆଉ କେଉଁ କେଉଁମାନେ ବୁଦ୍ଧି ଓଷା କରିଛନ୍ତି କହିବେ। ଆମର କିନ୍ତୁ ସାଙ୍ଗମାନେ ମାସ ଯାକରେ ଗୋଟିଏ ପାଳି ହୁଏ। ସେ ଗୋଟିଏ ପାଳି ହିଁ ଅରୁଆ ଖାଆନ୍ତି, ବାକି ବୁଧବାର ଅରୁଆ ଫରୁଆ ଯେଉଁ ଉଷୁନା ଫୁସୁନା ସବୁ କିଛି ଖାଆନ୍ତି, ଆମିଷ ବି ଖାଆନ୍ତି, କିନ୍ତୁ ଗୋଟିଏ ପାଳି ହିଁ ହୁଏ। ଯାହା ଆଡ଼େ ଯେମିତି, ତ ସେ ଯେଉଁ ଆଡ଼େ ଯେଉଁ ଦେଶ ଯାହା ସେ ଫଳ ଖାଇବାକୁ ବାଧ୍ୟ ନା ସାଙ୍ଗମାନେ, ଆଉ ସେଠି ତ କିଛି ଆମେ କହିପାରିବାନି ନା। ତ ଆମର ଏପଟେ ମାସରେ ଗୋଟିଏ ପାଳି ହିଁ ହୁଏ ବୁଧେଇ ଓଷା, ଲାଷ୍ଟ ପାଳି, ବାକି ଟିକେ ଲାଷ୍ଟ ପାଳି ହୁଏ ବୁଧେଇ ଓଷା। ତ ଆଉ ସବୁ ପାଳି ଆଇଁଷ ଖାଇଲେ ଚଳିବ, ଉଷୁନା ଖାଇଲେ ଚଳିବ, ଯାହା ବି ଖାଇଲେ ଚଳିବ। ତ ମୁଁ ଆର ପାଳି ଜାଣିନଥିଲି ନା, ମୁଁ ବୁଧେଇ ଓଷା କରୁନଥିଲି। ଏଇଟା ମୋର ଫାଷ୍ଟ ବୁଧେଇ ଓଷା ଏଇ ବର୍ଷ। କାରଣ ଯେଉଁ ମୋ ବୋଉ ମୋ ପୁଅ ନହେଲା ପୂର୍ବରୁ ମୋ ବୋଉ ମାନସିକ କରିଥିଲା, ମୋ ଝିଅର ପୁଅଟେ ହେଲେ ମୁଁ ବୁଧେଇ ଓଷା କରିବି। ମୋ ବୋଉ କହିଲା, ମୋ ଝିଅ, ମୁଁ ଯେତେବେଳେ ବୁଧେଇ ଓଷା ଛାଡ଼ିଦେବି ତୁ କରିବୁ। ତ ସିଏ ପର୍ଯ୍ୟନ୍ତ ଛାଡ଼ିନି, ସେ କହୁଛି ମୁଁ ବଞ୍ଚିଥିଲା ଯାଏଁ କରିବି। ତ ସାଙ୍ଗମାନେ, ସ୍କ୍ରିନ୍ ଉପରେ ବ୍ୟାଟେରୀ ଲୋ ଦେଖିଲା, ତ ସେଥିପାଇଁ। ତ ମୋ ବୋଉ କହିଲା, ମୁଁ ବଞ୍ଚିଥିଲା ଯାଏଁ ବୁଧେଇ ଓଷା କରିବି, ତୁ ଆଉ କ'ଣ ପାଇଁ କରିବୁ, ତୁ କରନା। ତ ଶାଶୁ ଘରେ ସମସ୍ତେ ବାରିଲେ, ତୋର ପୁଅ ମାନେ ଛୁଆଟେ ହେଲାଣି, ତୁ ଗୋଟେ ମା ହେଇସାରିଲୁଣି, କାହିଁ କରୁନୁ? ମୁଁ କହିଲି ହଁ ଦେ କରିଦେବି, କ'ଣ ଓଷାରେ କ'ଣ ଅଛି, ମାସରେ ତ 4ଟା କି 5ଟା ବୁଧବାର ପଡ଼ିବ, ଥୋଡ଼ି ନା କ'ଣ ସବୁଦିନ ମୁଁ ଓଷା କରୁଛି ମାସ ସାରା। ମୁଁ କହିଲି ହଁ କରିବି। ଦେଖିଲାକୁ ଆମର ଏପଟେ ସେ ସିଷ୍ଟମ୍ ନାହିଁ, ମାସରେ ଲାଷ୍ଟ ଗୋଟିଏ ଦିନ ବୁଧେଇ ଓଷା, ମୁଣ୍ଡ ଫୁଣ୍ଡ ଧୋଇକି ଅରୁଆ ଖାଇବେ, ଆଉ ସବୁ ବୁଧବାର ଆଇଁଷ ଫାଇଁଷ ଯାହା ଖାଇଲେ ଚଳିବ, ସେଥିରେ କିଛି ବି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହିଲି ଠିକ୍ ଅଛି। ଭାଇନା ମାଛ ଆଣିବେ କି କ'ଣ ଚିକେନ୍ ଆଣିବ ତାର ଠିକ୍ ନାହିଁ। ତ ଏ ବର୍ଷା ପାଗକୁ ମୁଁ ରେସିପି ସେୟାର କରିବା ଭାରି ଇଚ୍ଛା ଥିଲା। ତ ଯେହେତୁ ଲାଇନ୍ ନାହିଁ, ତ କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ ଦେଇପାରିବିନି। ତ ମନ ବୁଝୁନି ନା, ଆପଣମାନେ ସେତେବେଳେ ଯୋଡ଼ି ହେଇଗଲେଣି ମୋ ଫ୍ୟାମିଲି ସଦସ୍ୟ ଯେମିତି ଆପଣମାନେ ସେମିତି। ତ ଗୋଟେ ଦିନ ଭିଡ଼ିଓ ନ ପକେଇଲେ ମୋ ମୁଣ୍ଡ ଖରାପ ହେଇଯାଉଛି। କହିଲି ନା ନା, ଟିକେ କଥା ହେଇକି ଭିଡ଼ିଓ ଆଜି ପକେଇଦିଏ, ସାଙ୍ଗମାନଙ୍କୁ କହିଦେବି। ଆଉ ହଁ, ଆଜି କରେଣ୍ଟ ନାହିଁ, ଭିଡ଼ିଓ କରିପାରିବିନି, ଭିଡ଼ିଓ କରିପାରିବିନି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ପ୍ଲିଜ୍ ଦେଖିବେ, ଫୁଲ୍ ୱାଚ୍ କରିକି ଲାଇକ୍ ଟିକେ ଦେବେ। ବହୁତ ସାରା କଷ୍ଟ କରିବାକୁ ମାନେ ପଡ଼ୁଛି ଭିଡ଼ିଓ ପାଇଁ, ବହୁତ ଲୋକଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ୁଛି। ଆପଣମାନେ ମୋତେ ସେଇ ଜାଗାରେ ପହଞ୍ଚେଇ ଦିଅନ୍ତୁ ଯେଉଁଠି ମୋର ସବୁ କିଛି ଅଫସୋସ ରହିଯାଇଛି।
ଆଉ ସବସ୍କ୍ରାଇବର ଦେଖିଲେ କ'ଣ ହେବ, ମୋର ଭ୍ୟୁଜ୍ ଟୋଟାଲ୍ ହିଁ ନାହିଁ। ତ ସେଇଦିନ ମୁଁ ଆପଣଙ୍କୁ ରିଭିଲ୍ କରିଦେବି ଯେ କେତେ ଲୋକଙ୍କୁ କେତେ କଥା ଶୁଣିବାକୁ ପଡ଼ୁଛି ଭିଡ଼ିଓ ପାଇଁ। ଆଉ ବହୁତ କିଛି କଥା କହିବା ପାଇଁ ଅଛି ସାଙ୍ଗମାନେ, ଆପଣ ସେତିକି ଭଲ ପାଇବା ଦେଇଦିଅନ୍ତୁ ମୋତେ। ମୁଁ ନିହାତି ମୋ ମନର ସବୁ କିଛି କଥା ଖୋଲିକି ଆପଣମାନଙ୍କ ଆଗରେ କହିବି। ଆପଣମାନଙ୍କୁ କହିବିନି ତ କାହାକୁ କହିବି? ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ନା। ତ ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରିବି। ଯେ ପର୍ଯ୍ୟନ୍ତ ବଞ୍ଚିଥିବି ୟୁଟ୍ୟୁବ୍ କରିବି ଆଉ ସବୁର କଥା ଆପଣଙ୍କ ଆଗରେ ସେୟାର କରିବି। ପ୍ରତ୍ୟେକ ଜିନିଷର ଅପଡ଼େଟ୍ ବି ମୁଁ ଆପଣମାନଙ୍କୁ ଦେବି। ମୁଁ ଯେମିତି ଆଜି କହିଥିଲି, ଆଜି ଭିଡ଼ିଓ ଏଇ ସାଙ୍ଗମାନେ ପକେଇ ପାରିବିନି, କାହିଁକିନା ବର୍ଷା ହେଉଛି, ତ କରେଣ୍ଟ ନାହିଁ। ଆଉ ଭାଇନା କହୁଥିଲି, ମୁଁ କହିଲି କାହା ଘରେ ଟିକେ ନେଇକି ଇନଭର୍ଟରରେ ଚାର୍ଜ କରିଦେବ। ଭାଇନା ଯୋଉଭଳିଆ ଲୋକ, କହିଲେ ସେମିତି ତ କାହା ଘରୁ ନୁହେଁ। କହିଲେ ଦେଖିବା, କହିଲେ ତୁ ଆଗେ ଭିଡ଼ିଓଟା ପକେଇଦେ ଆଉ ଦେଖିବା। ମୁଁ କହିଲି କରେଣ୍ଟ ଯଦି ଆସିଲା ଭଲ କଥା, ଆସିବ କେତେବେଳେ, ମୁଁ ଭିଡ଼ିଓ କରିବି କେତେବେଳେ, ଏଡ଼ିଟିଂ କରି ପକେଇବି କେତେବେଳେ? ଆସିକି ଏବେ ହେଇଗଲାଣି 9ଟା, 9:30 ହେଇଯିବଣି ଏବେ। ତ ଯାଉଛି ରୋଷେଇ ବସେଇବି, ଭାତ ବସେଇବି। ଭାଇନା କ'ଣ ଆଜି ଆଣୁଛନ୍ତି ଦେଖାଯାଉ, ଭିଡ଼ିଓ ମୁଁ କରିପାରୁଛି ନା ନାହିଁ ଦେଖାଯାଉ। ଆଉ ବର୍ଷାରେ ସେମିତି ପଲିଥିନ୍ ମୁଣ୍ଡରେ ଦେଇକି ମାନେ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କରିସାରିଲା ପରେ ଶାଢ଼ୀ ଚେଞ୍ଜ କଲି। ଆଉ ଏତେ ଜୋର ବର୍ଷାରେ ବାହାରେ ପୂଜା କରିବା ମାନେ ପସିବୁଲ୍ ହେଲାନି। ତେଣୁକରି ମୁଁ ମୁଣ୍ଡରେ ପଲିଥିନ୍ ଦେଇକି ପୂଜା ମାନେ ପୂଜା ପଟା ସାରି ଠାକୁରଙ୍କୁ ନମସ୍କାର ହେଇ ଉପରକୁ ଆସିଲି। ଚା ବ୍ରେଡ଼୍ ଟିକେ ଖାଇକି ହେଇ ଛିଡ଼ା ହେଇକି ଆପଣମାନଙ୍କ ସହିତ କଥା ହେଉଛି। କଥା ହେଇସାରିଲା ପରେ ଆଉ ଯିବି ରୋଷେଇ କ'ଣ କରିବି ଦେଖାଯାଉ। ଏଇ ଭିଡ଼ିଓଟାକୁ ଆଗେ ଏଡ଼ିଟିଂ କରିକି ପୋଷ୍ଟ କରିକି ପବ୍ଲିକ୍ କରିଦେବି, ଦେଖାଯାଉ ତାପରେ କ'ଣ ହେବ। ଆଉ କାହା କାହାରେ ବର୍ଷା ହେଉଛି ସାଙ୍ଗମାନେ କହିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇ ଦେଇଛନ୍ତି, କିନ୍ତୁ ଭିଡ଼ିଓଟା କେହି ଦେଖୁନାହାନ୍ତି, ସେଇଥିପାଇଁ ମୋ ମନ ଦୁଃଖ। ଭିଡ଼ିଓଟା ଆପଣମାନେ ସବୁ ଦେଖନ୍ତୁ। ଭିଡ଼ିଓଟା ସାଙ୍ଗସାଥି ମାନେ ପାଖରେ କି ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ପଇସା ସାଙ୍ଗମାନେ ପଡ଼ିବନି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଆମକୁ ବହୁତ ହେଲ୍ପ କରିବ। ତ ଆଉ କିଛି ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ମୁଁ ଭୁଲ କହିଥାଏ ତ କ୍ଷମା କରିବେ। ଆଉ କ'ଣ କହିବି, ଆଉ କିଛି ସେମିତି ନାହିଁ। ତ ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଏମିତି କଥା ଟିକେ ବସି ପଡ଼େ ସାଙ୍ଗମାନେ, ଗପୁଥିଲେ ଗପୁଥିବି ସାଙ୍ଗମାନେ ପୁରା, ମାନେ ମୁଁ ହେଲା ବଡ଼ ଗପୁରୀ। ଆଉ ମାନେ କମେଡ଼ି ଯଦି କରୁଥିବି କରୁଥିବି, ତ ମାନେ ଏମିତି ଗପୁଥିଲେ ଗପୁଥିବି, ଇଚ୍ଛା ହେବନି କ୍ୟାମେରା ଆଗରୁ ଯିବାକୁ। ତ ଭିଡ଼ିଓଟା ଲଙ୍ଗ୍ ହେଇଗଲେ କେହି ଦେଖୁନାହାନ୍ତି। ଏମିତିରେ ବି ମୋର ମାନେ ଭିଡ଼ିଓଟା ଲଙ୍ଗ୍ ଲଙ୍ଗ୍ ଯାଉଛି ବୋଲି ଭ୍ୟୁ ବେଶୀ ଯାଉନି ବୋଲି ମୁଁ ଭାବୁଛି। ମୁଁ ଭାବୁଛି ବୋଧେ ସେଇଥିପାଇଁ ମୋର ଭ୍ୟୁ ଯାଉନି। ଆଉ କ'ଣ କୁହନ୍ତୁ, ଆଉ କାହା କାହା ଆଡ଼େ ରୋଷେଇବାସ କ'ଣ ହେଇଛି କହିବେ। ସକାଳୁ ସକାଳୁ ଚା ଫା ପିଇ ସାରିଲେ ନା ନାହିଁ? ଆଉ ଭିଡ଼ିଓଟା ଟିକେ ସାଙ୍ଗମାନେ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ମୋ ମୁଣ୍ଡ ପୁରା ଟେନସନ୍ ବଢ଼ିଗଲାଣି, କ'ଣ କରିବା? ଡେଲି ଭିଡ଼ିଓ କରିକି ପକେଇବାକୁ ମାନେ ଦେଖନ୍ତୁ, ମାନେ ମୋର ଭିଡ଼ିଓ ଫୋନ୍ ଧରିବାକୁ କେହି ନାହାନ୍ତି କି ଏଡ଼ିଟିଂ କରିବାକୁ କେହି ନାହାନ୍ତି। ମୁଁ ଗୋଟିଏ ଲୋକ, ମାନେ ମୋର ଯେତିକି ଆଇଡ଼ିଆ ଅଛି, ମୋତେ ଭଲସେ ଏଡ଼ିଟିଂ ଆସେନି, କିଛି ବି ଆସେନି, ମୋତେ କିଛି ବି ଆସେନି। ମୋ ସାଙ୍ଗମାନେ ଆଜି ଖୋଲିକି କହିଦେଉଛି, ମୋତେ ଲାଇଭ୍ ବି ଆସୁନି ଯିବା ପାଇଁ। ମୁଁ କେମିତି ଲାଇଭ୍ ଯାଆନ୍ତି ତାକୁ ବି ମୁଁ ଜାଣିନି। ୟୁଟ୍ୟୁବ୍ ଦେଖିକି ଟିକେ ଟିକେ ଶିଖୁଛି, ଆଉ ଲାଇଭ୍ ବି କେମିତି ଯାଆନ୍ତି ଜାଣିନି। ଭାଇନା ତ ଟୋଟାଲ ମୋବାଇଲ କଥାରେ ମୁଣ୍ଡ ପଶି, ସିଏ କିନ୍ତୁ କହୁଛନ୍ତି ତୁ ଯାହା ଭିଡ଼ିଓ କରୁଛୁ କର। ଆଉ ତାଙ୍କୁ ମୋବାଇଲ ବିଷୟରେ ଏଡ଼ିଟିଂ ନା ଭିଡ଼ିଓ, ଭାଇନା ହିଁ ସବୁଆଡ଼େ ଯାଉଛନ୍ତି, ଟିକେ ଭିଡ଼ିଓ କରିକି ଦିଅ, ତାଙ୍କୁ ଆସିବନି। ତ ମୁଁ ଏକୁଟିଆ ନିଜେ ଭିଡ଼ିଓ କରିବି, ନିଜେ ଏଡ଼ିଟିଂ କରିବି, ନିଜେ ଥମ୍ବନେଲ୍, ମାନେ ଥମ୍ବନେଲ୍ ନିଜେ ଆଇଡ଼ିଆ ଖର୍ଚ୍ଚ କରି ଥମ୍ବନେଲ୍ ପକେଇବି, ସବୁ କିଛି ମୁଁ ଜଣେ ହିଁ କରୁଛି। ପ୍ଲିଜ୍ ସାଙ୍ଗମାନେ, ସେତିକି ସାରା ଭଲ ପାଇବା ମୋତେ ଦେଇଦିଅନ୍ତୁ, ଆଉ କିଛି ନାହିଁ। ମୋର ମାନେ ବ୍ୟାକ୍ ସପୋର୍ଟ ମାନେ ୟୁଟ୍ୟୁବ୍ କରିବା ପାଇଁ ସମସ୍ତଙ୍କର ଅଛି, କିନ୍ତୁ ୟୁଟ୍ୟୁବଟା ଏତେ ଛୋଟ କଥା ନୁହେଁ ଯେ ଆପଣମାନେ ଏକୁଟିଆ କରିଦେବେ। ନିହାତି ଜଣେ ଦୁଇ ଜଣ ଦରକାର। ତ ମୋ ପାଖରେ କେହି ବି ନାହାନ୍ତି। ଆପଣଙ୍କ ଆଗରେ ଆଜି ମୁଁ ଖୋଲିକି କହୁଛି, ମୋ ଆଗରେ କେହି ବି ନାହାନ୍ତି। କେବଳ ମୁଁ ଏକୁଟିଆ ନିଜେ ଭିଡ଼ିଓ ବନେଇବି, ନିଜେ ଏଡ଼ିଟିଂ କରିବି, ନିଜେ ପୋଷ୍ଟ କରିବି। ଭାଇନା ଏସବୁ କଥା କିଛି ବି ଜାଣନ୍ତିନି, ଆଉ ଜାଣନ୍ତିନି। କେବଳ ମୋ ଝିଆରୀ, ସେ ବେଳେବେଳେ ଟିକେ ଯେଉଁ ବ୍ୟାକ୍ ଭିଡ଼ିଓ ଗୁଡ଼ା, ମାନେ ଫୋନ୍ ଧରିକି ବ୍ୟାକ୍ କ୍ୟାମେରା ଭିଡ଼ିଓଟା ସିଏ ଯଦି ମୁଁ ଟିକେ ଟିକେ କରିଦିଏ କରିଦିଏ, ନହେଲେ କେହି ବି ମୋର କରନ୍ତିନି। ଏଇ ଯେଉଁ ସବୁ ଭ୍ୟୁ ସବସ୍କ୍ରାଇବର ଦେଖୁଛନ୍ତି ସବୁ ସାଙ୍ଗମାନେ, ମୁଁ ନିଜେ, ମୋର ବ୍ୟାକ୍ ସପୋର୍ଟ କେହି ବି ନାହାନ୍ତି ମୋର। ସେମିତି ବି ମୁଁ ଏତେ ବଡ଼ ବି ୟୁଟ୍ୟୁବରଟେ ନୁହେଁ। ତ ଆପଣଙ୍କ ଆଗରେ ସବୁ କିଛି ଆଜି ଖୋଲିକି କହିଦେଇଛି। ତ ଆପଣମାନେ ଯାହା ବୁଝିବେ ସେଇଆ, ଯଦି କିଛି ଭୁଲ କଥା କ୍ଷମା କରିଦେବେ। ମୋର କେହି ବି ସପୋର୍ଟିଂ ନାହାନ୍ତି, କେବଳ ମୁଁ ଏକା। ଯାହା ବି ସବୁ କରେ ମୁଁ ଏକା, କିନ୍ତୁ।
ଦେଇ ଦେଇଛନ୍ତି ଯେ ଘର ଲୋକ ସମସ୍ତେ କହିଛନ୍ତି ତୁ ଭିଡ଼ିଓ କରିପାରିବୁ। ଭିଡ଼ିଓ କରିବାକୁ କେହି ବି ମୋତେ ମନା କରନ୍ତିନି। ଭିଡ଼ିଓ ଯଦି କିଛି ଦେଖିବ, ତୁ କର, ତୁ କର। କିନ୍ତୁ ଭିଡ଼ିଓଟା ଏଡ଼ିଟିଂ କରିବା, ପୋଷ୍ଟ କରିବା ଆଉ ବହୁତ କିଛି, ମାନେ ଯେଉଁ କମ୍ୟୁନିଟିରେ ଯେଉଁ ଫଟୋ ଛାଡ଼ନ୍ତି, ତାକୁ ବି ମୋତେ ସାଙ୍ଗମାନେ ଆସେନି, ଲାଇଭ୍ ଆସେନି, ବହୁତ କଥା। କାଇନ୍ ମାଷ୍ଟର ମୋତେ ଏଡ଼ିଟିଂ କରିବାକୁ ଆସେନି। ଆଉ କ'ଣ କହିବି ଆପଣମାନଙ୍କ ଆଗରେ? ତେଣୁକରି ଆପଣମାନେ ବୁଝିପାରୁଥିବେ, ମୁଁ ତ ଟିକେ ଇମୋସନାଲ ଲୋକ, କହି ମାନେ ନା ସରିଲା, ଗଙ୍ଗା ଯମୁନା ବୋହିବ। ତ ଯାହା ସବୁ ଦେଖୁଛନ୍ତି, ସବୁ ମୁଁ ଏକୁଟିଆ ହିଁ କରୁଛି। ଦେଖୁଥିବେ ପ୍ରାୟ ଭିଡ଼ିଓରେ ମାନେ ରୋଷେଇ ଫୋଷେଇ ଆପଣମାନେ କରୁଥିବେ, ସେଥିରେ ମ୍ୟୁଜିକ୍ ପକେଇ ଦିଅନ୍ତି। ସେଟା ଥାଏ, ୟୁଟ୍ୟୁବରେ ହିଁ ଥାଏ, ସେ ଇନସର୍ଟରେ ହିଁ ଥାଏ। ତାକୁ ବି ସାଙ୍ଗମାନେ ମୋତେ ଆସିନି। ତ ଆପଣଙ୍କ ଆଗରେ ମୁଁ ସବୁ କଥା ଖୋଲିକି କହିଦେଲି। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତେଣୁକରି ମୁଁ ଆପଣଙ୍କ ଆଗରେ କିଛି ବି ଲୁଚେଇବାକୁ ଚାହୁଁନି। ମୁଁ ଆପଣଙ୍କ ଆଗରେ ଖୋଲିକି ଏଇ କଥା ହିଁ କହୁଛି, ଯୋଉଟା ସତ, ମୋ ସାଙ୍ଗରେ ଯୋଉଟା ଘଟିଛି, ଯୋଉଟା ହଉଛି, ମୁଁ ସେଟା ଆପଣଙ୍କ ଆଗରେ କହିଲି। ମୋତେ କିଛି ବି ଆସେନି, ନର୍ମାଲ ଖାଲି ଭିଡ଼ିଓ ମୁଁ ପକାଏ। ଆଉ ୟୁଟ୍ୟୁବରୁ ହିଁ ଯାହା ଯେତିକି ଶିଖିଛି, ୟୁଟ୍ୟୁବରୁ ଶିଖିଛି। ତେଣୁକରି ମୁଁ କିଛି ବି ଜାଣିନି ୟୁଟ୍ୟୁବ ବିଷୟରେ, ଯାହା ଯେତିକି। କିନ୍ତୁ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଦିଅନ୍ତୁ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଦେଖିଲେ ମୋର ମାନେ କଷ୍ଟର ମୂଲ୍ୟ ମୁଁ ପାଇପାରିବି। ତ 7 ମିନିଟର ଭିଡ଼ିଓ ହେଇଗଲାଣି। ତ ଚାଲନ୍ତୁ, ଆଉ କିଛି ନ କହି, ଯଦି କିଛି ମୋ ଭିଡ଼ିଓରେ ଭୁଲ ଥାଏ ତାହେଲେ କ୍ଷମା କରିବେ। ତ ମୋ ମନର କଥା ମୁଁ କହିଦେଲି। ଏମିତି ବହୁତ କିଛି ମୋ ମନ କଥା ଅଛି, ମୁଁ ଆପଣମାନଙ୍କ ସହିତ ଆସ୍ତେ ଆସ୍ତେ ସେୟାର କରିବି। ଏମିତିରେ ଗପୁଥିଲେ ଲଙ୍ଗ ଭିଡ଼ିଓ ହେଇଯିବ, କେହି ଦେଖିବେନି। ତ ବହୁତ ମନ କଥା ଅଛି କହିବା ପାଇଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ହେଉଛି କଥା। ଆଜି ସକାଳେ ଭାଇନାଙ୍କୁ କହି ମାନେ ଭୋର 4ଟା ରାତିରେ ନିଦ ଭାଙ୍ଗିଲା, କହିକି ଏମିତି କାନ୍ଦିଲି। ମୁଁ କହିଲି, ତମେ ଟିକେ ଏଡିଟିଂ କରିଦିଅନ୍ତୁ। ଭାଇନା କହିଲେ, ଦେଖେ, ମୁଁ କ'ଣ ଜାଣିପାରୁନି, ତୁ ଏତେ ଏଡିଟିଂ ଭଲସେ ହଉନି କି ତୁ କରିପାରୁନୁ। କହିଲେ, ମୋତେ ସେଗୁଡ଼ା ଆସିବନି। ମୁଁ କହିଲି, ତୁ ଶିଖୁନ। କହିଲେ, ଆରେ ଦେଖେ, ଆମେ ବିଜନେସ୍ କରିବୁ ନା ତୁ ଏଡିଟିଂ ଶିଖିବୁ? ଥୋଡ଼ି ନା ଘରେ ବସିଛି ମୁଁ ତ ଏଡିଟିଂ ଶିଖିବି। ତ ସେମାନେ ଶିଖିପାରିବେନି। ତ ମୁଁ ଯଦି ତାଙ୍କୁ ବେଶୀ ପ୍ରେସର ଦେବି, ଡିଷ୍ଟର୍ବାନ୍ସ ହବ। ତ ନା, ମୁଁ ତ ସେସବୁ ମୁଣ୍ଡରୁ କାଢ଼ିଦେଲି। ମୁଁ କହିଲି, ହଉ ଠିକ୍ ଅଛି। କହିଲେ, ତୁ ଭିଡ଼ିଓ କର, ମୁଁ ତୋତେ ସପୋର୍ଟିଂ କରୁଛି, ତୁ ଭିଡ଼ିଓ କର, ଯାହା କରୁଛୁ କର, କିନ୍ତୁ ମୋତେ ଏଡିଟିଂ କଥା କହନା। ଆଉ କହିବେ କାହାକୁ ପଚାରିବା ପାଇଁ କହ, ଫୋନ୍ କରି ପଚାରିଦେବି, ସବୁ କିଛି କରିଦେବି, କିନ୍ତୁ ମୋତେ ଏଡିଟିଂ କଥା କହନି। ମୁଁ କହିଲି, ହଉ ଠିକ୍ ଅଛି। ଆଉ ହଜବେଣ୍ଡ ଏମିତି କହୁଛନ୍ତି, ମୁଁ ଆଉ କ'ଣ ତାଙ୍କୁ ଥୋଡ଼ି ନା ଜବରଦସ୍ତି କରିବି? ମୁଁ କହିଲି, ହଉ ଠିକ୍ ଅଛି। ଆଉ ମୁଁ କହିଲି, ଭାରି କଷ୍ଟ ହେଉଛି। ମାନେ ମୋର ଇଚ୍ଛା ଯେ ମୁଁ ଭିଡ଼ିଓ କରି ରଖିଦେଲି, ଭାଇନା ଟିକେ ଏଡିଟିଂ କରିଦିଅନ୍ତେ କି ନୂଆ ନୂଆ କ'ଣ ସବୁ ମୋବାଇଲରେ କେମିତି ଲାଇଭ୍ ଆସନ୍ତି, କେତେ ସବୁ ୟୁଟ୍ୟୁବରେ ନୂଆ ନୂଆ ବାହାରିଲାଣି, ସେଗୁଡ଼ା ଟିକେ ଶିଖନ୍ତି। ତ କେହି ନାହାନ୍ତି, ସବୁ ମୁଁ ଏକୁଟିଆ କରିବାକୁ ପଡୁଛି। ତ ଆପଣମାନଙ୍କ କେବଳ ଆପଣମାନେ ହିଁ ଯାହା କରିବେ ଆପଣମାନେ। ମୋ ପାଖରେ ଆଉ କେହି ବି ସପୋର୍ଟିଂ ନାହାନ୍ତି, କେବଳ ଆପଣମାନେ। ତ ଯାହା ବୁଝିବେ ସେଇଆ ବୁଝିକି ଭଲ ବୁଝିବେ ବୋଲି ମୋର ଆଶା, ଆଉ ହେଲ୍ପ କରିବେ ବୋଲି ମୋର ଆଶା, ଭ୍ୟୁଜ୍ ଦେବେ ବୋଲି ମୋର ଆଶା। ସବୁ କିଛି ଆପଣଙ୍କ ପାଖରେ ଅଜାଡ଼ି ଦେଇଛି, ତ ଆପଣମାନେ ଯାହା କରିବେ। ହଉ ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ପୁରା ଫୁଲ୍ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଦିନଟା ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଆଉ ମୁଁ ଆଜି ଭିଡ଼ିଓ କରିପାରିବି ନାହିଁ। ରଖୁଛି ସାଙ୍ଗମାନେ, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।